ଭାରତରେ ହେବ ଆପଲର ବଡ଼ ଫାର୍ମ, ତିଆରି ହେବ ଆଇଫୋନ୍, ଯାହାଫଳରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ପ୍ରାୟ 1 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। ବାହାରିବ 1 ଲକ୍ଷ ନିଯୁକ୍ତି। ଆଉ ଏହି ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ଆପଲ ଆଇଫୋନ୍ କମ୍ପାନୀ। ବର୍ତ୍ତମାନ ବଜାରରେ ସବୁଠାରୁ ଦାମୀ ମୋବାଇଲ ଫୋନ୍ ଭାବେ ଲୋକେ ଆପଲ ଆଇଫୋନ୍କୁ ହିଁ ବୁଝନ୍ତି। ଆଉ ସେଇ ଆଇଫୋନ୍ ପ୍ରସ୍ତୁତ କରିବା ପାଇଁ କର୍ଣ୍ଣାଟକରେ ହେଉଛି ବଡ଼ ପ୍ଲାନ୍। ଏହି ପ୍ଲାନ୍ ଯଦି ସଫଳ ହୁଏ, ତେବେ ପ୍ରାୟ 1 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମ୍ମାଇ ଏବଂ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ମିଳିତ ଭାବେ ଯୋଜନା କରିଛନ୍ତି ଯେ ରାଜ୍ୟରେ 300 ଏକର ଜମିରେ ନିର୍ମାଣ ହେବ ଆପଲ୍ ଆଇଫୋନ୍ କମ୍ପାନୀ। ଏଠାରେ ଆପଲ୍ ଫୋନ୍ ଗୁଡ଼ିକୁ ଆସେମ୍ବଲ କରାଯିବ, ଯାହାଫଳରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ପ୍ରାୟ 1 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ବୋମ୍ମାଇ କହିଛନ୍ତି, ରାଜ୍ୟରେ ଖୁବ୍ ଶୀଘ୍ର ଆପଲ୍ ଫୋନ୍ ତିଆରି ହେବ। ଏହାଦ୍ୱାରା 1 ଲକ୍ଷ ନିଯୁକ୍ତି ସୁଯୋଗ ମିଳିବା ସହ କର୍ଣ୍ଣାଟକ ରାଜ୍ୟ ପାଇଁ ଏହା ଏକ ବଡ଼ ଉପଲବ୍ଧି ହେବ। ଅନ୍ୟପଟେ ଆପଲର ଏକ ସପ୍ଲାୟର ଗ୍ରୁପ୍ ହୁନହେ ଟେକ୍ନୋଲୋଜି ଗ୍ରୁପର ଚେୟାରମ୍ୟାନ ୟୁଙ୍ଗ ଲିଉ ଏବଂ ବେଙ୍ଗାଲୁରୁରେ ପହଞ୍ଚିଛନ୍ତି। ଏହା ସହ କର୍ଣ୍ଣାଟକ IT ମନ୍ତ୍ରୀ ସିଏନ୍ ଅଶ୍ୱତ୍ଥ ନାରାୟଣଙ୍କ ସହ ଏକ ବୈଠକ କରିଛନ୍ତି। ତାଙ୍କ ସହ ଏନେଇ ଆଲୋଚନା ମଧ୍ୟ କରିଛନ୍ତି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ମନ୍ତ୍ରୀଙ୍କ ଅଫିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଚେୟାରମ୍ୟାନଙ୍କ ସହ ଆସିଥିବା ଏକ ଟିମ୍ କ୍ଷେତ୍ର ପରିଦର୍ଶନ କରି ସ୍ଥିତି ଯାଞ୍ଚ କରିଛନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ ଠୋକି ଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।